ପଞ୍ଚୁପଲ୍ଲୀ ଗ୍ରାମରେ ବହୁ ଧୁମଧାମରେ ଚାଲିଛି ମକରମେଳା। ଆନନ୍ଦପୁର ଉପଖଣ୍ଡ ପଞ୍ଚୁପଲ୍ଲୀ ପଞ୍ଚାୟତ ମା ସାଆନ୍ତାଣୀଙ୍କ ମନ୍ଦିର ପୀଠରେ ମକରମେଳା ପ୍ରଥମ ଥର ପାଇଁ ବହୁ ଆଡ଼ମ୍ବରରେ ବହୁ ଦୋକାନ ବଜାର ବସା ହୋଇ ଧୁମଧାମରେ ଚାଲିଥିବା ବେଳେ ଦୁଇଟି ଅପେରା ପାର୍ଟି ପକାଯାଇ ଦର୍ଶକଙ୍କ ମନୋରଞ୍ଜନ କରାଯାଉଛି। ଦୀର୍ଘ ଦିନ ପୂର୍ବରୁ ଟୁକୁଣାଠାରେ କୁଣ୍ଡେଶ୍ୱର ପୀଠରେ ମକରମେଳା ଚାଲିଥିଲା। କୌଣସି ଏକ କାରଣ ଯୋଗୁଁ କୁଣ୍ଡେଶ୍ୱର ମକରମେଳା ବନ୍ଦ ହେବା ପରେ ଚଳିତ ବର୍ଷ ପଞ୍ଚୁପଲ୍ଲୀ ଗ୍ରାମରେ ସ୍ଥାନୀୟ ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଗ୍ରାମର ଯୁବକମାନେ ଏକତ୍ରିତ ହୋଇ ମକରମେଳା ବହୁ ଧୁମଧାମରେ ଆୟୋଜନ କରି ଶାନ୍ତି ଶୃଙ୍ଖଳାର କମିଟିର ମେମ୍ବରମାନେ ଉପସ୍ଥିତ ରହି ସରସ ସୁନ୍ଦର କରିବା ପାଇଁ ସୁଚାରୁ ରୂପେ ପରିଚାଳନା କରୁଥିବା ଦେଖିବାକୁ ମିଳିଛି।
ମୁଁ ଦୀନବନ୍ଧୁ ନାୟକ, ପଞ୍ଚୁପଲ୍ଲୀ।
କ'ଣ କହିବେ, ଏତେ ଏଇଭଳିଆ ଗୋଟେ ବଡ଼ ଆୟୋଜନ କରିଛନ୍ତି, କ'ଣ କହିବେ?
ଆମର ଆଜ୍ଞା ବହୁତ ଦିନ ପୂର୍ବରୁ, ଆମର ପାଖାପାଖି 25 ବର୍ଷ ତଳେ ମୋର କୁଣ୍ଡେଶ୍ୱରର ବଡ଼ ମେଳା ହେଉଥିଲା। ସିଏ କୌଣସି କାରଣବଶତଃ ଆଉ ସବୁ ଅସହଯୋଗ ହେଲା, ଇଏ ହେଲା, ସେସବୁ ଆଉ ଅନୁଷ୍ଠିତ ହେଇପାରିଲା ନାହିଁ। ତାପରେ ଏଠି ଆମର ନୂଆ ପିଢ଼ି ସବୁ ବାହାରିକି ନୂଆ ପିଲାମାନେ, ପୁରୁଣା ଯେଉଁ ଆଉ ଆମର ଥିଲେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ବହୁତ ପ୍ରଚେଷ୍ଟା କରି ପୁଣି କରିଲେ। ଲୋକମାନେ ମେଳା ଫେଳା ଦେଖିବାକୁ ଯାଇପାରନ୍ତିନି, 8-10 କିଲୋମିଟର ଯାଆନ୍ତି। ଆମ ଆନନ୍ଦପୁର 8 କିଲୋମିଟର ହେଉଛି। ତେଣୁ ଏଠି ବହୁତ ଖୁସି ଲାଗୁଛି, ସେମାନେ ବହୁତ ଆନନ୍ଦ।
ମୁଖ୍ୟ ଆକର୍ଷଣ ରହିଛି?
ମୁଖ୍ୟ ଆକର୍ଷଣ ଆପଣ ରାମଦୋଳି ଅଛି, ଏଇଟା କ'ଣ କଳିଙ୍ଗ ଯାତ୍ରା ବି କରୁଛି, ବହୁତ ହାଉସଫୁଲ୍ ହେଉଛି, ମୀନା ବଜାର ଏସବୁ ଚାଲିଛି, ଚାଟ୍ରେ ସବୁ ଚାଲିଛି, ଛୋଟ ପିଲାମାନେ ବହୁତ ଖେଳୁଛନ୍ତି। ଆଉ ଗୋଟେ ପାର୍ଟି ୟା ପରେ ଆପଣଙ୍କର କାଲି ଆମର ରେଷ୍ଟ ଅଛି, ପହରଦିନଠୁ ଆଉ ଗୋଟେ ଆମର ବାସ କ'ଣ ଶକ୍ତିମୟୀ ପାର୍ଟି ବି ଆସୁଛି, ସେ 3 ଦିନ ଯାତ୍ରା କରିବ।
ପ୍ରଜ୍ଞା ପରମିତା ପରିଡ଼ା।
ଏ ଯେଉଁ ମେଳା ବୁଲି ଆସିଛ, କୋଉଠି ବୁଲି ଆସିଛ?
ଆମର ଏଠି ପଞ୍ଚୁପଲ୍ଲୀ ଗ୍ରାମରେ ମେଳା ଏଇଟା ପ୍ରଥମ ଥର ହେଉଛି। ସଭ୍ୟ ଆଉ ସରପଞ୍ଚଙ୍କ ସହମତରେ ସବୁ ଚାଲିଛି। ଦେନ୍ ଏଇଟା ପ୍ରଥମ ବର୍ଷ ହେଉଛି ତ ତେଣୁ ବୁଲିବା ପାଇଁ ଆସିଛୁ।
ମେଳା ବୁଲି ଆସିଛ?
ଗାଁରେ କିଛି ଅନୁଷ୍ଠାନ ନାହିଁ ତ ଏଇଟା ଯେହେତୁ ହେଉଛି ବହୁତ ହି ଭଲ ଲାଗୁଛି।
କ'ଣ କିଣିଲ ଆଜି?
କ'ଣ ଏଇସବୁ ଜିନିଷ ତ ପଡ଼ିଛି, କିଣିବ କ'ଣ?
କେତେ ଲୋକ ଏଠି?
ବହୁତ ଲୋକ ଆସୁଛନ୍ତି, ବହୁତ ଆଡ଼ୁ ବି ବୁଲିବା ପାଇଁ ବି ଆସୁଛନ୍ତି ବହୁତ।
କ'ଣ ଦୋଳି ଫୋଳି ଖେଳିଲଣି?
ହଁ, ଦୋଳି ବି ଖେଳିଛୁ।
ଆଉ କ'ଣ କହିବେ?
ସବୁ ତ ବହୁତ ବଢ଼ିଆ ଲାଗୁଛି। ଆମର ପ୍ରଥମେ ହେଲା ଯେତେବେଳେ ଆଗରୁ କିଛି ବି ଜିନିଷ ଏଠି ବସୁନଥିଲା, କିଛି ବି ଆସୁନଥିଲା, ଦେନ୍ ଭଲ ଲାଗୁନଥିଲା। ଏବେ ତ ବହୁତ ହି ଭଲ ଲାଗୁଛି, ଯେହେତୁ ସଭ୍ୟ ସରପଞ୍ଚ ସବୁ ଆମର ମିଶିକି ଏସବୁ ନୂଆ ପ୍ରଥମେ ଯେହେତୁ ନୂଆ ପ୍ରତିଷ୍ଠିତ ହେଇଛି ତ ବହୁତ ହି ଖୁସି ଲାଗୁଛି, ବହୁତ ଭଲ ଲାଗୁଛି।
ଝିଅ, ତୁମ ନାଁ କ'ଣ?
ମୋ ନାଁ ରେଣୁବାଳା ରାଉତ।
କୋଉଠି ଆସିଛନ୍ତି?
ଏଇ ମେଳା ବୁଲିବା ପାଇଁ।
ଘର କୋଉଠି?
ଏଇ ଆମ ଗାଁ ଏଇଟା ମଝି ସାହି ପଞ୍ଚୁପଲ୍ଲୀ।
କହିବେ, ଏ ବର୍ଷ ପ୍ରଥମ ଥର ପାଇଁ ମେଳା ହେଉଛି, ବହୁତ ଜାକଜମକ ରହୁଛି, କ'ଣ କହିବେ?
ଘର ପାଖରେ ହେଉଛି, ବହୁତ ଖୁସି ଲାଗୁଛି, ଏକ୍ସାଇଟେଡ଼ ଲାଗୁଛି। ବହୁତ ଭଲ ଲୋକ ବାକ ଆସୁଛନ୍ତି ବହୁତ ସାରା।
ମେଳାରେ କ'ଣ କ'ଣ ପଡ଼ିଛି କହିବେ?
କାଳିଆ ଚାଟ, ଠୁଙ୍କାପୁରୀ, ସୋଲା, ବାରମଜା ଆମେ ସବୁ ଖାଉଛୁ ବୁଲିକି, ଆଉ ଭଲ ଲାଗୁଛି ବହୁତ ବହୁତ ସାରା। କଳିଙ୍ଗ ଯାତ୍ରା ପାର୍ଟି ଆସିଛି, ଆମେ ଦେଖୁଛୁ ଅପେରା, ଭଲ ଲାଗୁଛି। କାଲି ବି ଗୋଟେ ଶକ୍ତିମୟୀ ଅପେରା ଆସିବ, ଏମିତି ଚାଲିଛି ଆଉ।
Debidas Panda, Panchapalli high school scout master, ଶାରୀରିକ ଶିକ୍ଷା ଶିକ୍ଷକ।
ଆଜି ପଞ୍ଚୁପଲ୍ଲୀ ମେଳା ବୁଲିବାକୁ ଆସିଛନ୍ତି, କ'ଣ କହିବେ, କେମିତି କ'ଣ ଲାଗୁଛି?
ମୁଁ ତ ଆସିନଥିଲି, ଆଜି ପ୍ରଥମ ଥର ପାଇଁ ଦେଖିଲି। ଏତେ ଯେଉଁ ଜନଗହଳି ଦେଖିକି ମୋତେ ବହୁତ ଆନନ୍ଦ ଲାଗୁଛି ଯେ ଏ ପ୍ରକାର ମାନେ କୁଣ୍ଡେଶ୍ୱରରେ ଯେଉଁ ମେଳା ହୁଏ, ଏଇ ମକର ମେଳା ହୁଏ କୁଣ୍ଡେଶ୍ୱରରେ, ସେଠି ବି ଏତିକି ଲୋକ ଦେଖିବାକୁ ମିଳିନଥିଲା। ତ ବହୁତ ଆନନ୍ଦ ଲାଗୁଛି, ଖୁସି ବି ଲାଗୁଛି, ଆଉ ବହୁତ ଶୃଙ୍ଖଳା ସହିତ ଚାଲିଛି ମେଳାଟି।
ମେଳା ବୁଲି ଆସିଲେ, କ'ଣ କିଣିଲେ ମେଳା?
କିଣିନାଉ ଯଦିଓ ବୁଲୁଛୁ, ଦେଖୁଛୁ।
ଆପଣଙ୍କ ନାଁଟା କ'ଣ?
ମମତା ମଞ୍ଜରୀ ସା।
କୋଉଠୁ ଆସିଛନ୍ତି?
ପଞ୍ଚପଲ୍ଲୀ।
କ'ଣ କହିବେ, ମେଳା ପଡ଼ିଛି ପ୍ରଥମ ଥର ପାଇଁ ଏ ବର୍ଷ, ବହୁତ ଦୋକାନ ବଜାର ପଡ଼ିଛି, କେତେ ଖୁସି ଅଛନ୍ତି, କ'ଣ କହିବେ?
ବହୁତ ଖୁସି ଅଛୁ। ଆମର ପୂର୍ବରୁ ହେଉଥିଲା ମେଳା, ସେ ବନ୍ଦ ହେଇଯାଇଥିଲା ମଝିରେ କିଛି ଦିନ ହେଲା, ବହୁତ ଦୁଃଖ ଲାଗୁଥିଲା। ଆଉ ଏଥର ମେଳା ହେଇଛି, ଯାହା ହଉ ପିଲାମାନେ ନୂଆ ଛୋଟ ଛୋଟ ପିଲାମାନେ ଗୋଟେ ଅନୁଷ୍ଠାନ ତିଆରି କରିଛନ୍ତି, ବହୁତ ଖୁସି ଲାଗୁଛି।
ପଡ଼ିଛି ମେଳାରେ? କ'ଣ କ'ଣ ପଡ଼ିଛି ମେଳାରେ?
ମେଳାରେ ଦୋଳି ପଡ଼ୁଛି, ବିଭିନ୍ନ ପ୍ରକାର ଦୋଳି ପଡ଼ୁଛି, ଆଉ ଚାଟ୍, ଗୁପଚୁପ୍, ଯେଉଁ ଆମର ମୀନା ବଜାର ସବୁ ବିଭିନ୍ନ ଭେରାଇଟିର ଜିନିଷ ସବୁ। ନାଚ ମେନ୍ ହେଲା ଆମର ତ କଳିଙ୍ଗ ଗଣନାଟ୍ୟ ଆସିଛି, ବହୁତ ଖୁସି ଲାଗୁଛି। ଆମ ଗାଁକୁ ପ୍ରାୟ ପ୍ରଥମ ଆସୁଛି ବଡ଼ ଗଣନାଟ୍ୟ, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଆପଣ ପରିଚୟଟା କୁହନ୍ତୁ।
ମୁଁ ଚିନ୍ତାମଣି ସ୍ୱାଇଁ, ମୋ ଘର ପଞ୍ଚପୁଲି।
କ'ଣ କହିବେ, ଏତେ ବର୍ଷ ତଳେ ହେଇଥିଲା?
ଆମର ବହୁତ ପୂର୍ବରୁ କୁଣ୍ଡେଶ୍ୱରରେ ହେଉଥିଲା ମକର ମେଳା।
ସିଏ କ'ଣ କାରଣ ପାଇଁ ସିଏ ବନ୍ଦ ହେଇଗଲା। ସେଥିରେ ବି ଆମେ ସହଯୋଗ କରୁଥିଲୁ, ଆମ ଗାଁ ବି ସହଯୋଗ କରୁଥିଲା। କିନ୍ତୁ ଇଏ ବନ୍ଦ ହେଇଗଲା ପରେ ଆମ ଗାଁର କିଛି ଉଦ୍ୟମୀ ଯୁବକ ଉଦ୍ୟମ ମାନେ ମନରେ ତାଙ୍କର ଚିନ୍ତାଧାରା ପଶିଲା ଯେ ଆମେ ଏଟାକୁ କେମିତି ପୁଣି ରିଭାଇଭ୍ କରିବା ତାକୁ। ଦେଇକି ଏମାନେ ଲାଗିକି ସବୁ ଗାଁବାଲାଙ୍କୁ ଏକାଠି କରିକି ଗୋଟେ ଫଙ୍କସନ୍ ଚାଲିଛି। ଲୋକ ଜମା ଭଲ ହେଉଛନ୍ତି ଆଉ ବିଭିନ୍ନ ପ୍ରକାର ଜିନିଷ କିଣାକିଣି ବି ହେଉଛି, ଘରକରଣା ଜିନିଷ ବି ମିଳୁଛି ଏଠୁ। ଆଉ ସବୁ ବହୁତ ଜାମ୍ ହେଉଛି।
କ'ଣ କ'ଣ ବସିଛି ମେଳାରେ?
ମେଳାରେ ଗୋଟେ ଯାତ୍ରା ପାର୍ଟି ପଡ଼ିଛି, ବିଭିନ୍ନ ପ୍ରକାର ଷ୍ଟେସନାରୀ ଜିନିଷ, ଦୋଳି, ଆଉ ଏ ଯେଉଁ ଚାଟ୍ ଫାଟ୍ ଦୋକାନ, ଖାଇବା ଷ୍ଟଲ୍ ବି ଅଛି।
କ'ଣ ଉଦ୍ଦେଶ୍ୟ ରହିଛି?
ଉଦ୍ଦେଶ୍ୟ ଅଛି ଗୋଟେ ଭାଇଚାରା କେମିତି ଆମ ଭିତରେ ସୃଷ୍ଟି ହେବ, ଦଳୀୟ ମନୋଭାବ ନ ରହିବ, ଦେଇକି ଭାଇଚାରା ସୃଷ୍ଟି କରିକି ସମସ୍ତେ ଏକଜୁଟ ହେଇକି ଗାଁକୁ କେମିତି ଆଗକୁ ବଢ଼େଇବା। ଆଉ
ଏହି ମେଳାରେ ମୁଖ୍ୟ ଆକର୍ଷଣ ରହିଛି ରାମଦୋଳି, ମୀନାବଜାର, ହାଇଜମ୍ପ ଦୋଳି, ବିଭିନ୍ନ ପ୍ରକାର ଫୁଡ୍ ଆଇଟମ୍, ଦର୍ଶକଙ୍କ ମନୋରଞ୍ଜନ ପାଇଁ ଅପେରା ପାର୍ଟି ପରିବେଷଣ କରାଯାଉଛି। ଏହାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଲୋକମାନେ ଘରକରଣା ସାମଗ୍ରୀ କିଣିବା ସହ ବିଭିନ୍ନ ପ୍ରକାର ଲେଡିଜ୍ କର୍ଣ୍ଣର ଜିନିଷ ଓ ଖାଦ୍ୟ ଖାଇ ବହୁ ଖୁସି ହେଉଛନ୍ତି। ଏଠି ପ୍ରଥମେ ମକରମେଳା ହେଉଥିବାରୁ ଜନଗହଳି ଅଧିକ ମାତ୍ରାରେ ଦେଖିବାକୁ ମିଳିଛି। ଦୋକାନୀମାନେ ଭଲ ବ୍ୟବସାୟ କରୁଥିବା ଦେଖିବାକୁ ମିଳୁଛି। ଏହି ମେଳା ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ପଡ଼ିବ ବୋଲି କମିଟି ପକ୍ଷରୁ କୁହାଯାଉଛି। ଏଥିରେ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ସମ୍ପୂର୍ଣ୍ଣ ଦାୟିତ୍ୱ ନେବା ସହ ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି।